ଶ୍ରାବଣ ମାସରେ ଜଳାଭିଷେକ ପାଇଁ ଚଳଚଞ୍ଚଳ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ଧାମ। ଦୀର୍ଘ 2 ବର୍ଷ ହେବ କରୋନା କଟକଣା ଯୋଗୁଁ କାଉଡ଼ିଆମାନେ ବାବାଙ୍କ ପୀଠରେ ଜଳାଭିଷେକ କରିବାରୁ ବଞ୍ଚିତ ଥିଲେ। ଚଳିତ ବର୍ଷ କଟକଣା ହଟିବା ପରେ ପୁଣି ଚଳଚଞ୍ଚଳ ହୋଇଉଠିଛି ବାବା ଗୁପ୍ତେଶ୍ୱରଙ୍କ ପୀଠ। ବୈପାରିଗୁଡ଼ା ବ୍ଲକର 38 କିଲୋମିଟର ପାହାଡ଼ ଜଙ୍ଗଲ ଘେରା ରାସ୍ତାରେ ଏକ ଗୁମ୍ଫା ମଧ୍ୟରେ ଗୁପ୍ତରେ ଅବସ୍ଥାପିତ ବାବା ଗୁପ୍ତେଶ୍ୱର। ବାବାଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଜୟପୁର ପାତ୍ରପୁଟ ନଦୀରୁ ଜଳ ଉଠାଇ ଗୁପ୍ତେଶ୍ୱର ବାବାଙ୍କ ନିକଟରେ ଜଳାଭିଷେକ କରନ୍ତି। ଏଥିପାଇଁ ରାସ୍ତାର ପ୍ରତି ଛକ ଛକରେ ଅନେକ ସଂଗଠନ କାଉଡ଼ିଆ ଭକ୍ତଙ୍କୁ ସମସ୍ତ ପ୍ରକାରର ସେବା ମାଗଣା ଯୋଗାଉଛନ୍ତି। ଶ୍ରାବଣ ମାସ ଦ୍ୱିତୀୟ ସୋମବାରରେ ଜିଲ୍ଲା ତଥା ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ତେବେ ବାବାଙ୍କ ଦର୍ଶନ କରି ଭକ୍ତ ବେଶ୍ ଖୁସି ଅନୁଭବ କରୁଥିବା ବେଳେ ଅତି ସୁନ୍ଦର ବ୍ୟବସ୍ଥା ହୋଇଥିବା ନେଇ ପ୍ରଶଂସା କରିଛନ୍ତି।
ଆମେ ଶୁଣିଥିଲୁ ଯେ ଗୁପ୍ତେଶ୍ୱର ମନ୍ଦିର ଗୋଟେ ଅଛି ବୋଲି, ଆମେ ଜାଣିନଥିଲୁ। ଏଠି ଆସିଲା ପୁରା ଦେଖିନୁ, ବହୁତ ବଢ଼ିଆ ଲାଗୁଛେ, ବହୁତ ଭିଡ଼ ବି ଅଛି, ଆଉ ଆସିଲାକୁ ବହୁତ ଶାନ୍ତି ଲାଗୁଛେ। ଏବେ ପାଣି ଢାଳିବୁ।
ଠାକୁରଙ୍କ ବିଷୟରେ ତ ବହୁତ ଆମେ ଶୁଣିଛୁ, ପ୍ରତ୍ୟେକ ଠାକୁର ଗୁପ୍ତେଶ୍ୱର ମହାରାଜ। ଆଉ ଆମେ ଆସିଲୁ, ଆସିବା ବେଳେ ବି ବହୁତ ଭଲରେ ଆସିଛୁ, ପ୍ରଭୁଙ୍କ କୃପା ସବୁ। ଆଉ ଏଠି ସବୁ ମନସ୍କାମନା ପୂର୍ଣ୍ଣ ହୁଏ, ଏହା ଶୁଣିକିରି ଆସିଥିଲୁ। ଆଉ ଏଠି ସବୁ ବଢ଼ିଆ ସୁବିଧା ବି ରହିଛି ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଭାରି ଭଲ ସୁବିଧା ହେଇଛି। ଆମେ ଦର୍ଶନ କରି ଯିବୁ, ଏବେ ଲାଇନରେ ଠିଆ ହେଇଛୁ।
ଜଳ ବି ପକେଇଲେଣି?
ପକେଇବୁ ଗଲେ। ଲୋକ ବହୁତ ଭଲ ସୁବିଧା ସୁଯୋଗ ରହିଛି, ଲୋକମାନେ ବି ବହୁତ ଆସିଛନ୍ତି। ଆମେ ଏବେ ଆଗେ ଫାଷ୍ଟରେ ପଳେଇ ଆସିଛୁ ଲାଇନରେ, ତାପରେ ଲୋକ ଆସୁଛନ୍ତି ସବୁ ଲାଇନରେ।
ପ୍ରତିବର୍ଷ ବାବା ଗୁପ୍ତେଶ୍ୱରଙ୍କ ଧାମରେ ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ଏନେଇ ପ୍ରଶାସନ ତରଫରୁ ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ ହୋଇଛି। ଅପରପକ୍ଷେ ରାମଗିରିଠାରୁ 13 କିଲୋମିଟର ଘାଟି ରାସ୍ତାର ଉଭୟ ପାର୍ଶ୍ୱ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଥିବା ବେଳେ ସେଠାରେ ଆଲୋକୀକରଣର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। ଶ୍ରାବଣ ମାସ ପାଇଁ କାଉଡ଼ିଆ ଭକ୍ତଙ୍କ ସୁବିଧା ପାଇଁ କିଛି ସଂଗଠନ ତରଫରୁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଗଛରେ ରେଡିୟମ୍ ଲାଇଟ୍ ଲଗାଯାଇଛି। ମନ୍ଦିରରେ ଭକ୍ତଙ୍କ ପୂଜାର୍ଚ୍ଚନା ପାଇଁ ସମସ୍ତ ବନ୍ଦୋବସ୍ତ କରାଯିବା ସହ ପୂଜା ପାଇଁ 4 ଜଣଙ୍କୁ ନିୟୋଜିତ କରାଯାଇଥିବା କହିଛନ୍ତି ମୁଖ୍ୟ ପୂଜକ।
ଆଉ ଏବେ ସନ୍ଧ୍ୟା 6ଟା ଯାକ ଆମର କାଉଡ଼ିଆମାନଙ୍କର ଜଳାଭିଷେକ ହେବ। ତାପରେ ଆମେ ବନ୍ଦ କରିଦେବୁ, ମହାପ୍ରଭୁଙ୍କର ନୀତିକାନ୍ତି ହେବ। ପୁଣି ରାତି 12ଟା ପରେ ଆହୁରି ଖୋଲା ହେବ ମନ୍ଦିର, ମହାପ୍ରଭୁଙ୍କ ସ୍ନାନ ହେବ, ମାର୍ଜନା ହେବ। ତାପରେ ଆଳତି ହେଲା ପରେ ମହାପ୍ରଭୁଙ୍କୁ ସେ କାଉଡ଼ିଆମାନେ ଯାଇକରି ଜଳାଭିଷେକ କରିକିରି ସେମାନଙ୍କ ମନସ୍କାମନା ପୂର୍ଣ୍ଣ କରିକି ସେ ଯିବେ। ଲାଇନ୍ରେ ବ୍ୟାରିକେଡ଼ ତ ପଡ଼ିଛି, ଗୋଟେ ଲାଇନ୍ରେ ଯିବେ, 2 ଲାଇନ୍ ହେଇକିରି। ଆଉ ସେ ଆସିଲା ବେଳକୁ ଫେରିକିରି ସେ ଉପର ବାଟକୁ ବୁଲିକିରି ଆସିବେ। ଆଉ ଜଣ ପୂଜକ, 2 ଜଣ ଗୌଡ଼, 2 ଜଣ ପାଇକ। ଏଇଟା ଆମର ଅଭ୍ୟାସ ହେଇଗଲାଣି। ଆମେ ଏତେ ଲୋକ ଆସିଲେ ମଧ୍ୟ ଆମେ ଲୋକଙ୍କୁ ସୁଚାରୁ ରୂପେ ତାଙ୍କର ପୂଜା ଫୂଜା କରିକିରି ଆମେ ତାଙ୍କମାନଙ୍କୁ ସନ୍ତୁଷ୍ଟରେ ଫେରେଇ ଦେଉ।
ଆମେ ଆସୁଛୁ କଣ୍ଟିନ୍ୟୁଅସଲି 16-17 ବର୍ଷ ହେଲା ଆସୁଛୁ। ଶ୍ରାବଣରେ ଆସୁଛୁ, କାର୍ତ୍ତିକରେ ବି ଆସୁଛୁ।
ଏ ବର୍ଷ କେମିତି ଭକ୍ତ କେମିତି ଆସିଛନ୍ତି?
ଏ ବର୍ଷ ଟିକେ ଅଧିକା ଆସିଛନ୍ତି, ଏତେ ବେଶୀ ଆସନ୍ତିନି। ମାନେ କାର୍ତ୍ତିକ ମାସରେ ତ ଆସନ୍ତି, ସୋମବାରରେ ସ୍ପେଶିଆଲି ବହୁତ ବେଶୀ ଭିଡ଼ ହୁଏ, କିନ୍ତୁ ଏମିତି ଅନ୍ୟ ଦିନମାନଙ୍କରେ ଏତେ ଭିଡ଼ ହୁଏନି। ଏଥର ଟିକେ ବେଶୀ ଆସିଛନ୍ତି।
କୋରାପୁଟରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, freetospeak.in।